ବିଗ୍ ବି ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ ଚଳଚ୍ଚିତ୍ର ସୂର୍ଯ୍ୟବଂଶମରେ ରାଧା ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଅଭିନେତ୍ରୀ ସୌନ୍ଦର୍ଯ୍ୟା। ଆଗକୁ ନିଜ ଫିଲ୍ମ କ୍ୟାରିୟର ବହୁତ ଉଚ୍ଚକୁ ନେବେ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ମାତ୍ର 31 ବର୍ଷ ବୟସରେ 17 ଏପ୍ରିଲ 2004ରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଏହା ଏକ ଦୁର୍ଘଟଣା ବୋଲି କୁହାଯାଇଥିବା ବେଳେ 22 ବର୍ଷ ପରେ ଏବେ ବରିଷ୍ଠ ଅଭିନେତା ମୋହନ ବାବୁଙ୍କ ଉପରେ ଲାଗିଛି ଅଭିନେତ୍ରୀ ସୌନ୍ଦର୍ଯ୍ୟାଙ୍କ ହତ୍ୟା ଆରୋପ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶରେ ମୋହନ ବାବୁଙ୍କ ବିରୋଧରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ବରଂ ଏହା ଏକ ହତ୍ୟା ଥିଲା ବୋଲି ଦର୍ଶାଯାଇଛି। ଆଉ ସେହି ହତ୍ୟାରେ ରହିଛି ମୋହନ ବାବୁଙ୍କ ସମ୍ପୃକ୍ତି। ତେବେ ଏହି ପୁରା ଘଟଣା ଜମି ବିବାଦକୁ ନେଇ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ ସୌନ୍ଦର୍ଯ୍ୟା ଏବଂ ତାଙ୍କ ଭାଇ ଅମରନାଥ ଶମସାବାଦର ଜରପଲ୍ଲୀ ଗାଁରେ ମୋହନ ବାବୁଙ୍କୁ 6 ଏକର ଜମି ବିକ୍ରି କରିବାକୁ ମନା କରିଥିଲେ। ମୋହନ ବାବୁ ଏହାକୁ ସହ୍ୟ କରିପାରିନଥିବା ବେଳେ ପରେ ସୌନ୍ଦର୍ଯ୍ୟାଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଚିଟ୍ଟିମଲ୍ଲୁ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ମୋହନ ବାବୁ ଉଭୟ ଭାଇ ଭଉଣୀଙ୍କ ଉପରେ ଜମି ବିକ୍ରି କରିବାକୁ ଚାପ ପକାଉଥିଲେ। ସୌନ୍ଦର୍ଯ୍ୟାଙ୍କ ମୃତ୍ୟୁ ପରେ ସେ ବେଆଇନ ଭାବରେ ସେହି ସମ୍ପତ୍ତିକୁ ଦଖଲ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ ଭାରତୀୟ ଜନତା ପାର୍ଟି ଏବଂ ତେଲୁଗୁ ଦେଶମ ପାର୍ଟି ପାଇଁ କରିମନଗରରେ ଏକ ରାଜନୈତିକ ପ୍ରଚାରରେ ଯୋଗ ଦେବାକୁ ଯାଉଥିବା ସମୟରେ ସୌନ୍ଦର୍ଯ୍ୟାଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ସୌନ୍ଦର୍ଯ୍ୟାଙ୍କ ସହିତ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ସୌନ୍ଦର୍ଯ୍ୟା ଗର୍ଭବତୀ ଥିଲେ ବୋଲି କୁହାଯାଇଥିଲା। ତେବେ ଏହି ବିମାନ ଦୁର୍ଘଟଣା ପରେ ତାଙ୍କ ମର ଶରୀର ମଧ୍ୟ ପରିବାରକୁ ମିଳିପାରିନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।